ଭଉଁରୀ ତିଥି ଆଉ ଭଉଁରୀ ତିଥିରେ ରଥ ଚକର ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରଥମ ହରିବୋଲ ପଡ଼ିଛି ଏବଂ ପ୍ରଥମ ପର୍ଯ୍ୟାୟରେ କାମର ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ ହେଇଛି। ତେବେ କିଭଳି ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ହେଇଛି, ଆମ ସହିତ ଭୋଇ ସର୍ଦ୍ଦାର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ତିଥି ଏବଂ ଆଜି ମଧ୍ୟ ପ୍ରଥମ ହରିବୋଲ ପଡ଼ିଛି ଏବଂ ଚକ ଅଖ ମଧ୍ୟ ସଂଯୋଗ ହେଇଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ତାଙ୍କ କାର୍ଯ୍ୟ, ତାଙ୍କ ଚକ ଡେରା ନୀତି ବହୁତ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଆଜି ପ୍ରଥମେ ଆମେ ଆସିକି ଅପେକ୍ଷା କରୁଥିଲୁ କେମିତି ଆଜ୍ଞାମାଳ ଆସିଲେ ଆମ ଅଖ ଚକ ସବୁ ଡେରିବୁ ଓ ପ୍ରଥମ ହରିବୋଲ ମଧ୍ୟ ପକେଇବୁ। ଆମର ଆଉ 8ଟି ହରିବୋଲ ରହିଲା, ଏହା ପ୍ରଥମ ଥିଲା। ପ୍ରଥମେ ଆଜି ଆଜ୍ଞାମାଳ ଆସିଥିଲା, ଆସିକି ରଜାନଗର ପାଖରେ ଥିଲେ। ତାପରେ ଆମେ ଅଖଚକ ଡେରିକି ଆମେ ପ୍ରଥମ ହରିବୋଲ ପକେଇଥିଲୁ। ତାପରେ ଆଜ୍ଞାମାଳ ଆସି ଅଖଚକ ଯେଉଁ ଡେରା ହୋଇଥିଲା ତାରି ଉପରେ ଥୁଆ ହୋଇଥିଲା। ଆମର ବର୍ତ୍ତମାନ ଏ ଅଖଚକ ଡେରା ନୀତି ସମ୍ପନ୍ନ ହୋଇଛି। ଆଉ ବାକି 8ଟି ହରିବୋଲରେ ଆମେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବୁ।
ପ୍ରଥମ ହରିବୋଲରେ ପ୍ରଥମ ପର୍ଯ୍ୟାୟର ହରିବୋଲ ମଧ୍ୟ ଶେଷ ହୋଇଛି ଏବଂ 8ଟି ପର୍ଯ୍ୟାୟରେ ମଧ୍ୟ ହରିବୋଲ ପଡ଼ିବ ଏବଂ ଭଳି ଭାବରେ ପର୍ଯ୍ୟାୟକ୍ରମରେ କାମ ସରିବ। ତେବେ ଆମ ସହିତ ମଧ୍ୟ ପୂଜାପଣ୍ଡା ସେବାୟତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କାହିଁକିନା ଆଜି ଯେହେତୁ ପବିତ୍ର ଭଉଁରୀ ତିଥି ରହିଛି, ପ୍ରତ୍ୟେକ ଅର୍ଥାତ୍ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନୋଟି ରଥର ଦୁଇଟି ଲେଖାଏଁ ଚକ ଅର୍ଥାତ୍ 6ଟି ଚକକୁ ଆଜି ପବିତ୍ର ଭଉଁରୀ ତିଥିରେ ସଂଯୋଗ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ ବାସ୍ ଆଉ ଅନ୍ୟପଟେ ମଧ୍ୟ ଆଜି ଭଉଁରୀ ଯାତ୍ରା, ସେ ନେଇ ମଧ୍ୟ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ରହିଛି ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ମଧ୍ୟ ସରଳ କରାଯାଇଛି। କାହିଁକିନା ଆପଣ ଦେଖିବେ ଯେତେବେଳେ ଶ୍ରାଦ୍ଧ ସମୟରେ ଦୈନନ୍ଦିନର ନୀତିକାନ୍ତି ଯାହା ରହିଥାଏ, ପ୍ରଥମେ ଦ୍ୱାରଫିଟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଦୈନନ୍ଦିନର ନୀତିକାନ୍ତି ହୋଇଥାଏ ସେ ନୀତିକାନ୍ତିକି ମଧ୍ୟ ଶୃଙ୍ଖଳିତ ଭାବରେ ସମାପନ କରାଯାଇଥିଲା ବା ସମ୍ପନ୍ନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରୁ ସକାଳ ଧୂପ ଉଠିଲା ବେଳେ ସିଧାସଳଖ ଭାବରେ ତିନି ବାଡ଼ରୁ ପୂଜା ପଣ୍ଡା ସାମନ୍ତ ମାନେ ତିନୋଟି ଆଜ୍ଞାମାଳ ବିଜେ କରାଇଥିଲେ ଏବଂ ଆଜ୍ଞାମାଳ ବିଜେ କରିବା ପରେ ସିଧାସଳଖ ଭାବରେ ରଜାନଗର ପାଖକୁ ଆସିଥିଲେ ଏବଂ ରଜାନଗର ଠାରୁ ରଥ ଖଳାରୁ ସିଧାସଳଖ ଭାବରେ ଯୋଉ ରଥ ରହିଥିଲା ବା ରଥର ଯୋଉ ଚକ ଅଖ ସଂଯୋଗ କରାଯାଉଥିଲା ଏବଂ ସେଇଠି ମଧ୍ୟ ତିନୋଟି ଯାକ ରଥରେ ଆଜ୍ଞାମାଳ ବିଜେ କରାଯାଇଥିଲା। ତିନି ବାଡ଼ର ପୂଜା ପଣ୍ଡା ସାମନ୍ତ ରହିଥିଲେ ଏବଂ ପର୍ଯ୍ୟାୟକ୍ରମେ ତିନୋଟି ରଥରେ ଅଖ ଚକକୁ ମଧ୍ୟ ସଂଯୋଗ କରାଯାଇଥିଲା। ତେବେ ଆମ ସହିତ ମଧ୍ୟ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଯେହେତୁ ଆଜି ଭଉଁରୀ ରହିଛି ଏବଂ ଅନ୍ୟପଟେ ମହାପ୍ରଭୁ ମଧ୍ୟ ଆଉ କିଛି ସମୟ ପରେ ଯିବେ ଚାପ ଖେଳିବା ପାଇଁ, ତେବେ ଆମ ସହିତ ପୂଜା ପଣ୍ଡା ସାମନ୍ତ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜ୍ଞାମାଳ ବିଜେ କରାଗଲା, ସକାଳ ଧୂପ ସରିଲା, ତିନି ରଥରେ ତିନି ବାଡ଼ର ଆଜ୍ଞାମାଳ ବିଜେ କରାଯାଇଛି, କିଭଳି ଭାବରେ ନୀତିକାନ୍ତି ରହିଥିଲା ଏବଂ ଯେହେତୁ ଆଜି ପ୍ରଥମ ହରିବୋଲ ମଧ୍ୟ ପଡୁଛି?
ଆଜି ନୀତିକାନ୍ତି ମଧ୍ୟ ତତ୍ପରତାର ସହିତ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଠିକ୍ ସମୟରେ ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଅଛି, ଯାହାକି ସକାଳ ଧୂପ ସରି ଆଜ୍ଞାମାଳ ଆସି ରଥ ଓ ଚକ ଉପରେ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଉପସ୍ଥାପନା କରାଯାଇଅଛି। ତାପରେ ଭୋଗମଣ୍ଡପ, ତାପରେ ଜାତଭୋଗ, ମହାପ୍ରଭୁ ମଣି ଜାତଭୋଗ ସରିଲା ପରେ ଆଜ୍ଞାମାଳ ବନ୍ଦାପନା ଆଜ୍ଞାମାଳ ହେଇସାରିକିରି ତାପରେ ମହାପ୍ରଭୁ ଆପଣଙ୍କର ନୌକା ବିହାର କରିବେ, ବିମାନକୁ ବିଜୟ କରିକି ଚନ୍ଦନ ସରୋବରକୁ ଯିବେ। ଆଜି ଶ୍ରୀକ୍ଷେତ୍ର ଭଉଁରୀ ଉପଲକ୍ଷେ 21 ଘେରା ଚାପ ମଣି ବିମାନରେ ମହାପ୍ରଭୁ ନୌକା ପ୍ରଦକ୍ଷିଣ କରନ୍ତି, ଯେଉଁଟାକି ଭକ୍ତମାନେ ଆନନ୍ଦ ବିଭୋର ସହିତ ଏଇ ଚାପକୁ ଦେଖିକିରି ଆଶୀର୍ବାଦ ଲାଭ କରିପାରିବେ।
ଆଜି 20 ଦିନ ଭିତରେ ଆମର ଯେଉଁ ମାଂସଟା ଥିଲା ଶ୍ରୀକ୍ଷେତ୍ର ଭଉଁରୀ ଚକ ଡେରା ପାଇଁକା, ସେ ଚକ ଆଜି ଡେରା ସରିଯାଇଛି। ପ୍ରଭୁଙ୍କ ଆଜ୍ଞାମାଳ ଆସି ପଇଲା, ଚକ ଡେରା ହେଲା। ସେ ଚକ ଦେହରେ ଗୋଟେ ବ୍ରହ୍ମପଇତା ଦାଗ ଅଛି, ପଡ଼ି ଚାରିପଟେ ପଡ଼ିଛି। ସେଇ ଚକଟା ମାହାର୍ଦ ମାଳ ମାହାର୍ଦ ପଳେଇ ଆସୁଛେ। ସେ ଚକ ଆଜି ବ୍ରତ ହେଲା। ସେଇ ଜାଗାରେ ଆମ ଯେଉଁ ଜାଗାରେ ରଥ ଚକ ଡେରା ହେଇଛି, ସେଇ ଜାଗାରେ ରଥ କାର୍ଯ୍ୟ ଆରମ୍ଭ ହେବ। ଆସ୍ତେ ଆସ୍ତେ ସେଇ ଜାଗାରୁ ରଥ ଉଠିବ, କୌଣସି ଅସୁବିଧା ନାହିଁ। ଆଉ ଅନ୍ୟାନ୍ୟ 7 ଚକ ଆମେ କମ୍ପ୍ଲିଟ୍ ସରିଯାଇଛି, ଅନ୍ୟାନ୍ୟ ଚକ କାମ ଚାଲିଛି।
ଶୁଣୁଥିଲେ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଚକ ଅଖ ଡେରାକୁ ନୀତିକୁ ସମ୍ପନ୍ନ କରାଯାଇଛି। ତେବେ ଆମ ସହିତ ମଧ୍ୟ ପୁରା ଶ୍ରୀକ୍ଷେତ୍ରର ଦୃଶ୍ୟ ଦେଖୁଛନ୍ତି ଆପଣ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଚକ ଅଖ ଡେରା ନୀତି ସମ୍ପନ୍ନ ସରିଛି ଏବଂ ସମସ୍ତେ ମଧ୍ୟ ରହିଛନ୍ତି ଏବଂ ଭଉଁରୀ ଯାତ୍ରା ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ରହିଛି ଏବଂ ଏଇଭଳି ଭାବରେ ଚକ ପୁରା ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ନନ୍ଦିଘୋଷ ରଥର, ହଁ, ନନ୍ଦିଘୋଷ ରଥର ଦୃଶ୍ୟ ଏବଂ ନନ୍ଦିଘୋଷ ରଥରେ ମଧ୍ୟ ଦୁଇଟି ଚକ ଏବଂ ଅଖକୁ ମଧ୍ୟ ସମ୍ପନ୍ନ କରାଯାଇଛି। ଏବଂ ପରବର୍ତ୍ତୀ ଭାବରେ ଇଏ ପୁରା ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ରଥ ଖଳାର ଦୃଶ୍ୟ କେତେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଭଉଁରୀ ଯାତ୍ରା ରହିଛି, ଧୀରେ ଧୀରେ ସମୟ ବଢ଼ିବା ସହିତ ମଧ୍ୟ ଲୋକମାନେ ଶ୍ରୀକ୍ଷେତ୍ର ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମୁଛି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଯଦି ଦେଖିବେ ମୋ ସମ୍ମୁଖରେ ରହିଛି ମହାଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ସେଥିରେ ମଧ୍ୟ ଦୁଇଟି ଚକ ଅଖକୁ ସଂଯୋଗ କରାଯାଇଛି ଏବଂ ଅନ୍ୟପଟେ ମଧ୍ୟ ରଥ ଖଳାରେ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ପୁରା ଇଏ ଦୃଶ୍ୟକୁ ପୁରା ଆପଣ ଦେଖୁଛନ୍ତି। ଇଏ ହେଉଛି ରଥ ଖଳାର ଦୃଶ୍ୟ ଏବଂ ଯେଉଁଠି ଦୁଇଟି ଚକକୁ ଅଖକୁ ସଂଯୋଗ କରାଯାଇଛି ଏବଂ ଏଇ ଯୋଉ ଆଜ୍ଞାମାଳ ବିଜେ କରିଥିଲା, ଅର୍ଥାତ୍ ତିନି ବାଡ଼ର ତିନୋଟି ଆଜ୍ଞାମାଳ ବିଜେ ହେଇଥିଲା ଏବଂ ଏଇ ତିନୋଟି ଆଜ୍ଞାମାଳ ବିଜେ ହେବା ପରେ ରଥ ଖଳାରେ ଯୋଉ ଭୋଇ ସେବକ ମାନେ ଚକ ଅଖ ଡେରା ନୀତି କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିଥିଲେ। ଏ ପୁରା ରଥ ଖଳାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଏ ରଥ ଖଳାର ଦୃଶ୍ୟ ରହିଛି ଏବଂ ଇଏ ହେଉଛି ଦେବୀ ସୁଭଦ୍ରାଙ୍କ ରଥ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଚକ ଅଖ ଡେରା ସଂଯୋଗ ସରିଛି। ଅନ୍ୟପଟେ ଯଦି ଦେଖିବେ, ବଳଭଦ୍ରଙ୍କର ରଥ ମଧ୍ୟ ରହିଛି, ସିଏ ମଧ୍ୟ ସେପଟେ ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ ହେଇଛି। ଇଏ ଥିଲା ପ୍ରଥମ ହରିବୋଲ। ଏବଂ ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି, ତାହେଲେ ଇଏ ଯୋଉ ରଥ କାର୍ଯ୍ୟ, ଅର୍ଥାତ୍ ରଥ ସମ୍ପୂର୍ଣ୍ଣ ପାଇଁ 9ଟି ହରିବୋଲର ଆବଶ୍ୟକତା ରହିଥାଏ ଏବଂ ଯୋଉ 9ଟି ହରିବୋଲ ରହିଥାଏ, ଆଜି ପ୍ରଥମ ପର୍ଯ୍ୟାୟରେ ତାର ହରିବୋଲ ମଧ୍ୟ ପଡ଼ିଛି ଏବଂ ପ୍ରଥମ ପର୍ଯ୍ୟାୟରେ ହରିବୋଲ ମଧ୍ୟ ପଡ଼ିଛି ଏବଂ ହରିବୋଲ ପଡ଼ିଲା ପରେ ଆଉ 8ଟି ହରିବୋଲ ରହିଛି ଏବଂ ଏଇ 8ଟି ହରିବୋଲ ଯେତେବେଳେ ସମ୍ପୂର୍ଣ୍ଣ ହେବ, ସେତେବେଳେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରାଯିବ। ଏ ପୁରା ଦୃଶ୍ୟ ଦେଖୁଛନ୍ତି, ଆମ ବଳଭଦ୍ରଙ୍କର ରଥ ରହିଛି, ଅର୍ଥାତ୍ ଇଏ ହେଉଛି ତାଳଧ୍ୱଜ ରଥର ଚିତ୍ର ଦେଖୁଛନ୍ତି। ଏଠିରେ ମଧ୍ୟ ଅଖଚକକୁ ସଂଯୋଗ କରାଯାଇଛି। ଏ ପୁରା ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଚକ ଏବଂ ଅଖକୁ ସଂଯୋଗ କରାଯାଇଛି ଦୁଇଟି। ଏବଂ ଅନ୍ୟପଟେ ଆପଣ ଦେଖୁଥିଲେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ସେଇ ସମାନ ଚିତ୍ରରେ ଚକ ଅଖ ସହିତ ସଂଯୋଗ କରାଯାଇଥିଲା। ଏବଂ ୟା ପରେ ପରବର୍ତ୍ତୀ କାମ ଯାହା ରହିଛି, ରଥଖଳାରେ ମଧ୍ୟ ସେ କାର୍ଯ୍ୟକୁ ଆରମ୍ଭ କରାଯାଇଛି ଏବଂ ରଥଖଳା ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ହରିବୋଲ ସରିଛି ଏବଂ ଆଉ 8ଟି ହରିବୋଲ ରହିଛି ଏବଂ ଯେଉଁଠି 8ଟି ହରିବୋଲ ଯେଉଁ ସମ୍ପନ୍ନ ହେବ, ସେଇଦିନ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରାଯିବ। ଅନ୍ୟପଟେ ଯେହେତୁ ଆଜି ଭଉଁରୀ ଯାତ୍ରା ରହିଛି, ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ମଧ୍ୟ ରହିଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ପ୍ରଶାସନର ପକ୍ଷରୁ ମଧ୍ୟ କରାଯାଇଛି। ଅନ୍ୟପଟେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ଚନ୍ଦନ ଚକଡ଼ାକୁ ମହାପ୍ରଭୁ ବିଜେ କରିବେ ଏବଂ ସେଠି ମହାପ୍ରଭୁଙ୍କର ଯେଉଁ ରହିଥାଏ ଭଉଁରୀ ଯାତ୍ରା, ଅର୍ଥାତ୍ ଯେଉଁ ଜଳକ୍ରୀଡ଼ା କରିଥାନ୍ତି ଗ୍ରୀଷ୍ମ ପ୍ରବାହକୁ, ଆଜି ହେଉଛି ସେଇ ବିଂଶତମ ଦିବସ ଏବଂ ଭଉଁରୀ ଯାତ୍ରା। ଆଜି ମଧ୍ୟ ଆଉ କିଛି ଘଣ୍ଟା ପରେ ମହାପ୍ରଭୁ ବିଜେ କରିବେ ଚନ୍ଦନ ଚକଡ଼ାକୁ, ସେଇଠି ମଧ୍ୟ ଜଳକ୍ରୀଡ଼ା କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିନୁ ନାୟକ, ବଡ଼ ଖବର।